ଦୀର୍ଘ 50 ଘଣ୍ଟା ପରେ ମା କୋଳକୁ ଫେରିଲା ଅପହୃତ ଶିଶୁ। ଅପହୃତ ଶିଶୁକୁ ପାଇ ଖୁସିରେ ଭାବବିହ୍ୱଳ ହେଲା ମା। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁ ଅପହରଣ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ବାଲେଶ୍ୱରରୁ ଅପହୃତ ଶିଶୁ ଶୁଭମକୁ ଉଦ୍ଧାର କରିଛି ପୋଲିସ। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ନିକଟ ବୋଇତା ଗାଁରୁ ଉଦ୍ଧାର ହୋଇଛି। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୁରୀରୁ ମୁଖ୍ୟ ଅଭିଯୁକ୍ତ କେଦାର ସେନ ପଣ୍ଡାକୁ ଗିରଫ କରାଯାଇଛି। 12 ତାରିଖ ରାତିରେ ମା କୋଳରୁ ଶିଶୁକୁ ଅପହରଣ କରିନେଇଥିଲା କେଦାର ସେନ ପଣ୍ଡା। ତେବେ ରାମ ମନ୍ଦିରରୁ ଭୁବନେଶ୍ୱର ରେଳ ଷ୍ଟେସନ ଯାଇ ସେଠାରୁ ବାଲେଶ୍ୱର ଚାଲି ଯାଇଥିଲା। ବାଲେଶ୍ୱର ରେଳ ଷ୍ଟେସନରେ ଚୋରି ଶିଶୁକୁ ଝେଲମ ରାଣୀ ପଣ୍ଡାକୁ ହସ୍ତାନ୍ତର କରିଥିଲା। ମୁଖ୍ୟ ଅଭିଯୁକ୍ତ ସହିତ ଝେଲମ ରାଣୀ ପଣ୍ଡାଙ୍କର ବେଙ୍ଗାଲୁରୁରେ ପରିଚୟ ହୋଇଥିଲା। ଝେଲମଙ୍କର ଦୁଇ ଜଣ ଝିଅ, ଦୁଇ ଝିଅ ଅଛନ୍ତି ଏବଂ ଗୋଟିଏ 9 ବର୍ଷର ପୁଅ ଅଛି। ପୁଅ ଗୁରୁତର ରୋଗରେ ପୀଡ଼ିତ ଥିବାରୁ କେଦାର ସେନକୁ ଏକ ଶିଶୁ ପୁଅ ଆଣିଦେବାକୁ କହିଥିଲା ଝେଲମ। ଏହି କାରଣରୁ ଭୁବନେଶ୍ୱରରୁ ଶିଶୁକୁ ଚୋରି କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହାର ତଦନ୍ତ ଜାରି ରହିଥିବା କହିଛନ୍ତି ପୋଲିସ କମିଶନର। ଶିଶୁ ଚୋରି ନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ ହେବା ପରେ ଚାରିଟି ଟିମ୍ ଗଠନ କରି ତଦନ୍ତ କରିଥିଲା। ରାଜ୍ୟ ବାହାରକୁ ବି ଟିମ୍ ଯାଇ ତନାଘନା କରିଥିଲା।
এই অপারেশন ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ୍ କମ୍ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ এই ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ, ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାର ସେନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି।
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଭାବକ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ। ମୁଁ ସେଇଟା ବି ନିବେଦନ କରିଛି ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି। ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଠି ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ
ଛୁଆଟା ଆକ୍ଚୁଆଲି ରବିବାର ଦିନ ସକାଳୁ ଯେ ପିଲା ଆମକୁ ଆଣିକି ଦେଲା, ସେ ପିଲାର ନାଁ ମୁଁ ଜାଣେ ନାହିଁ, ମୁଁ ବି ଜାଣେ ନାହିଁ, ମୁଁ ସମସ୍ତେ ଜାଣନ୍ତି। ମୁଁ 4 ଦିନ ହେଲା ଆଇଲି। ମୁଁ ବାହାରେ ରହୁଥାଏ, ବାଙ୍ଗାଲୋରରେ ରହୁଥାଏ, କାମ କରୁଥାଏ। ମୁଁ 4 ଦିନ ହେଲା ଆସିଲି। 4 ଦିନ, ଆଜି 5 ଦିନ ହେଇଗଲା ଆସିକି ପହଞ୍ଚିଲି। ଜଲି କହିଲା ଯେ ଗୋଟେ ପିଲାଟେ ଅନାଥ ହେଇକି ବୁଲୁଛି ଆଉ ତାକୁ ଆଣିବେ ନା? ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ସମସ୍ତଙ୍କୁ ପଚାରିକି ଆଣ। ସେ ଯେହେତୁ କହିଲା ନା ନା, ଗୋଟେ ପିଲା ଆଣିବାର ଅଛି ଆଉ ଆମେ ଆଣିବା। ମୁଁ ଠିକ୍ ଅଛି, ଯଦି ତୋ ଇଚ୍ଛା, ଯଦି ଆଣିବାର ଅଛି, ଠିକ୍ ଅଛି ଆଣ। ନେଇକି ଆସିଲା। ଗୋଟେ ଦିନ ଆସିକି ଘର ପହଞ୍ଚିଲା, ତାର ଝଡ଼ ମାନେ କାଶ, ବାନ୍ତି ଇଏ। ମୁଁ କାଲି ମେଡ଼ିସିନ ବି ଅଛି ମୋ ପାଖରେ, ପ୍ରେସକ୍ରିପସନ୍ ଅଛି। ହଁ, ପୋଲିସ ରାତି 11:30ରେ ଆସିଲେ। 30-40 ଜଣ ଖଣ୍ଡେ ପୋଲିସ ଆସୁଛନ୍ତି, 40 ଜଣ ଖଣ୍ଡେ ପୋଲିସ ହେବେ। ଆଉ ଆସିକି ଏ ବାଡ଼ ଭଙ୍ଗା ହେଇଛି, ଦେଖେଇ ଦିଅନ୍ତୁ କ୍ୟାମେରା। ଏ ବାଡ଼ ଭଙ୍ଗା ହେଇଛି, ସେ ବାଡ଼ ଭଙ୍ଗା ହେଇଛି, ମୋ ଗେଟ୍ ଭଙ୍ଗା ହେଇଛି। ଛୁଆଟାକୁ ଆଣିଥିଲେ ବୋଲିକି ସେ ପିଲାଟା କେଉଁଠି ବାହାରେ ବୁଲୁଥିଲା, ଖାଇବାକୁ ପାଉନଥିଲା। ସେ ଗୋଟେ ପିଲାଟା, ମୁଁ ସେ ପିଲାଟା ବି ଅଲରେଡ଼ି ଭିଡ଼ିଓ ଅଲରେଡ଼ି ମିଡ଼ିଆକୁ ଦେଇଦେଇଛି, ପୋଲିସକି ଦେଇଦେଇଛି। ସେ ପିଲା ଅଲରେଡ଼ି ତାଙ୍କ ପାଖରେ ଅଛି, ଭିଡ଼ିଓ ଅଛି।
ନା, ଆମର କିଛି ସମ୍ପୃକ୍ତ ନାହିଁ। ସେ କହିଲା ଯେ ସେ ପିଲାଟା ଖାଇବା ପାଇଁ ପାଉନି, କିଛି ପାଉନି, ଅନାଥ ଛୁଆ। ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା। ଯେହେତୁ ଘିନିକି ଆସିଥିଲା, ଆସିକି ପହଞ୍ଚିକି ମୁଁ 3000 ଟଙ୍କା ତା ପିଛା ଖର୍ଚ୍ଚ କରିଛି।
1.5 ବର୍ଷର ଶିଶୁ ମିଳିଛି, ଯାହାକୁ ଚୋରି କରି ନିଆଯାଇଥିଲା। ଏହି ବ୍ୟକ୍ତିଟିକୁ ଆପଣ ଦେଖିବାକୁ ପାଉଛନ୍ତି, ଯିଏ ଚୋରି କରିକି ନେଇଥିଲେ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ, ତାପରେ ଜଣେ ମହିଳାଙ୍କୁ ଦେଇଥିଲେ ସେଇ ଶିଶୁଟିକୁ, ତାପରେ ତୃତୀୟ ବ୍ୟକ୍ତିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୋଟ ଉପରେ ତିନିଟି ଚରିତ୍ର, ତିନିଟି କ୍ୟାରେକ୍ଟରକୁ ନେଇକି ବେଶୀ ଚର୍ଚ୍ଚା ହେଉଛି। ଚରିତ୍ର ନମ୍ବର 1, ଯାହାଙ୍କୁ ଆପଣ ଏବେ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ଇଏ ହେଉଛନ୍ତି କେଦାର ସେନ ପଣ୍ଡା, ଯାହାଙ୍କୁ ପୋଲିସ ଗିରଫ କରିଛି। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଭୁବନେଶ୍ୱର ରାମ ମନ୍ଦିରରୁ 1.5 ବର୍ଷର ଶିଶୁକୁ ଚୋରି କରିକି ନେଇଥିଲେ, ଯାହାଙ୍କୁ ଗିରଫ କରିଛି ପୋଲିସ ପୁରୀରୁ। ଦ୍ୱିତୀୟ ଚରିତ୍ର କିଏ? ଦ୍ୱିତୀୟ ଚରିତ୍ର ହେଉଛନ୍ତି ସେହି ମହିଳା ଜଣଙ୍କ, ଯାହାଙ୍କ ନାଁ ହେଉଛି ଝେଲମ ରାଣୀ ପଣ୍ଡା, ଯାହାଙ୍କୁ କେଦାର ସେନ ଚୋରି କରିଥିବା ଛୁଆକୁ ବା ଶିଶୁଟିକୁ ହସ୍ତାନ୍ତର କରିଥିଲେ, ଯାହାଙ୍କୁ ଦେଇଥିଲେ, ଯେଉଁ ଶିଶୁଟିକୁ ଏବେ ବାଲେଶ୍ୱର ଭଦ୍ରକ ନିକଟରୁ ଉଦ୍ଧାର କରାଯାଇଛି। ଏବଂ ତୃତୀୟ ଚରିତ୍ର କିଏ? ତୃତୀୟ ଚରିତ୍ର ହେଉଛନ୍ତି ଝେଲମ ରାଣୀ ପଣ୍ଡା, ଯାହାଙ୍କୁ କଥା କୁହାଯାଉଛି। ଝେଲମ ରାଣୀ ପଣ୍ଡାଙ୍କର ଇଏ ହେଉଛନ୍ତି ସ୍ୱାମୀ, ଯାହାଙ୍କୁ ନେଇକି ବେଶୀ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେ ନିଜେ ଜାଣିନାହାନ୍ତି ଯେ ଶିଶୁଟି କେଉଁଠୁ ଆସିଲେ, ତାଙ୍କୁ କିଏ ଆଣିଥିଲେ, କେମିତି ଅଣାଗଲା, ଇଏ କିଛି ବି ଜାଣିନାହାନ୍ତି। ନିଜେ କହୁଛନ୍ତି ଯେ ଛୁଆଟି ଅସୁବିଧାରେ ଥିଲା, ସମସ୍ୟାରେ ଥିଲା। ଝେଲମ ରାଣୀ ଏ କଥା କହୁଛନ୍ତି ଯେ ଝେଲମ ରାଣୀ ତାଙ୍କୁ ବୋଧେ କହିଥିବେ ତାଙ୍କ ସ୍ୱାମୀଙ୍କୁ ଯେ ବୋଧହୁଏ ଛୁଆଟି ଅସୁବିଧାରେ ଥିଲା ଏବଂ ତାଙ୍କୁ ଅସୁବିଧାରେ ଦେଖିକି ତାଙ୍କୁ ଟଙ୍କା ଖର୍ଚ୍ଚ କରିକି ଅଣାଯାଇଛି। ଝେଲମ ରାଣୀଙ୍କର ସ୍ୱାମୀ ବି ଏକଥା ବୋଧହୁଏ ଜାଣିନାହାନ୍ତି। ଏ ତିନିଟି ଚରିତ୍ରକୁ ନେଇକି ବେଶୀ ଚର୍ଚ୍ଚା ହେଉଛି ଏବଂ ତା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଏହା ବି ମନ ଭିତରକୁ ଆସୁଛି ଯେ ଛୁଆକୁ କାହିଁକି କିଡନାପ୍ କରାଗଲା, ଅପହରଣ ପଛରେ କାରଣ କ'ଣ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ସବୁଠୁ ବଡ଼ କଥା, ପ୍ରଥମେ କେଦାର ସେନ ଆଣୁଛନ୍ତି ଶିଶୁଟିକୁ, ଚୋରି କରିକି ନେଉଛନ୍ତି, ଝେଲମ ରାଣୀ ପଣ୍ଡାଙ୍କୁ ଦେଉଛନ୍ତି, ଝେଲମ ରାଣୀ ନିଜ ଘରକୁ ନେଇକି ରଖୁଛନ୍ତି। କିନ୍ତୁ ଏସବୁ କଥା ତାଙ୍କ ସ୍ୱାମୀ, ତାଙ୍କର ହଜବେଣ୍ଡ ଜାଣିପାରୁନାହାନ୍ତି। କିନ୍ତୁ ମୂଳ ପ୍ରଶ୍ନଟି ଗୋଟିଏ ଜାଗାରେ ଅଟକି ରହିଛି ଯେ କାହିଁକି ଛୁଆଟିକୁ କିଡନାପ୍ କରାଗଲା, ଉଦ୍ଦେଶ୍ୟଟି କ'ଣ ଥିଲା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଶନିବାର 2ଟା 56 ସମୟରେ ଯେତେବେଳେ ସେ ତାଙ୍କୁ ଅପହରଣ କରି ନେଇଗଲେ ଶିଶୁଟିକୁ ରାମ ମନ୍ଦିର ସାମ୍ନାରୁ, ତାପରେ ସେ ଟ୍ରେନରେ ଯାଇଛନ୍ତି, ବାଲେଶ୍ୱରରେ ଓହ୍ଲେଇଛନ୍ତି ଓ ପୂର୍ବ ଯୋଜନା ମୁତାବକ ସେ ମହିଳାଙ୍କୁ ଗୋଟିଏ ବାଇକ୍ରେ ଆସିଛନ୍ତି, ତାଙ୍କୁ ସେଇ ଶିଶୁଟିକୁ ଦେଇଛନ୍ତି ଓ ପରବର୍ତ୍ତୀ ସମୟରେ ସେଠାରୁ ସେ ପଳାଇ ଯାଇଛନ୍ତି। ତେବେ ଗୋଟିଏ କଥା ଯାହା ଜଣାପଡ଼ୁଛି, ଯେଉଁ ଇଏ ରହିଛନ୍ତି କେଦାର ସେନ, ୟାଙ୍କ ନାଁରେ ପୂର୍ବରୁ ତିନିଟି ମାମଲା ରହିଛି। ସେ ବାଙ୍ଗାଲୋରରେ ମଧ୍ୟ ସ୍ୱିଗି ଓ ଜୋମାଟୋରେ ମଧ୍ୟ କାମ କରୁଥିଲେ ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପାହାଳରେ ତାଙ୍କର ଗୋଟିଏ ମାମଲା ରହିଛି, ଯାଜପୁର ଅଞ୍ଚଳରେ ଦୁଇଟି ମାମଲା ରହିଛି। ତେବେ ଝେଲମ ରାଣୀଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଥିଲା, ତେଣୁ ସେ ସବୁବେଳେ କଥାବାର୍ତ୍ତା ହେଉଥିଲେ। ତ ଏହି କଥାବାର୍ତ୍ତା ଆଳରେ ଏ ଶିଶୁକୁ ନେବା କଥା ମଧ୍ୟ କହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ପ୍ରଶାନ୍ତ ପଣ୍ଡାଙ୍କର, ଯିଏକି ବାଙ୍ଗାଲୋରରେ ରହିଛନ୍ତି, ସେ ବାଙ୍ଗାଲୋରରୁ ଆସିଛନ୍ତି, 4-5 ଦିନ ହେଲା ଆସିଛନ୍ତି ବୋଲି କହୁଛନ୍ତି ଓ ଏଇଭଳି ଗୋଟେ ଶିଶୁକୁ ଆଣିବା କଥା ମଧ୍ୟ ସେ ତାଙ୍କ ସ୍ତ୍ରୀ ତାଙ୍କୁ କହିଥିବା କଥା କହୁଛନ୍ତି ଓ ସେ ତାଙ୍କୁ ଆଣିବା ପାଇଁ ମଧ୍ୟ କହିଛନ୍ତି। ଅର୍ଥାତ୍ ଏ ତିନି ଜଣ ଯେଉଁଭଳି ଭାବରେ ପ୍ରଶାନ୍ତ କହୁଛନ୍ତି ଯେ ମୁଁ ସେ ପିଲାକୁ ଜାଣିନାହିଁ, ଏସବୁ ତାହା ବିଶ୍ୱାସଯୋଗ୍ୟ ହେଉନାହିଁ। ତେବେ କାରଣ କ'ଣ? ତାଙ୍କର ଯାହା ତିନୋଟି ଶିଶୁ ରହିଛନ୍ତି, ସେଥିରୁ 9 ବର୍ଷର ଗୋଟିଏ ପୁଅଟି ରହିଛି, ତାର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ତାର କିଡନୀ ଫେଲିୟର କଥା ମଧ୍ୟ କୁହାଯାଉଛି। ତ ସେସବୁକୁ ନେଇକରି ଯେତେବେଳେ ଆସୁଛି ଏ କଥା, ଆଉ ସେ ପୋଲିସ ଆଗରେ କହିଛନ୍ତି ଯେ ଆଉ ଗୋଟିଏ ପିଲାକୁ ସେ ଆଡପ୍ଟ କରିବାକୁ ଚାହୁଁଥିଲେ। ତେବେ ଏ କେତେ ଦୂର ଏହା ସତ, ତାଙ୍କର କିଡନୀ ଖରାପ କଥା ସତ ରହିଛି, ତାକୁ ନେଇକରି ମଧ୍ୟ ତଦନ୍ତ କରାଯାଉଛି। ତ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ହେଉଥିଲା ଅଙ୍ଗ ତସ୍କରୀ କଥା, ଯେଉଁଭଳି ଅର୍ଗାନ ଚୋରି କଥା ମଧ୍ୟ କୁହାଯାଉଥିଲା, ତାକୁ ନେଇକରି ପୋଲିସ କମିଶନର କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି, ସେସବୁ ବିଷୟରେ ମଧ୍ୟ କିଛି ତଥ୍ୟ ଆସିନାହିଁ। ହୁଏତ ତାକୁ ନେଇକରି ପରବର୍ତ୍ତୀ ସମୟରେ ତାକୁ ତଦନ୍ତ କରାଯିବ, ତାଙ୍କୁ ପଚରାଉଚରା କରାଯିବ। ତେବେ ଯେଉଁ କେଦାର ସେନ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ସେଇ ରାତି 2ଟାରେ ନେଇକରି ଯାଉଛନ୍ତି, ତ ପୂର୍ବ ଯୋଜନା ଥିଲା ତାଙ୍କର, ସେ ରେକି କରିଥିବା କଥା ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମା ଜୟନ୍ତୀ ମଧ୍ୟ କହୁଥିଲେ କି ପୂର୍ବରୁ ସେ କରିଥାଇ ପାରନ୍ତି। ତ
ହେମନ୍ତ, ଆଉ ଗୋଟେ ଟ୍ୱିଷ୍ଟ ଘଟଣାରେ ଆସୁଛି ଯେ ଝେଲମ ପଣ୍ଡା ଏବଂ ଯିଏ ଛୁଆଟିକୁ ଚୋରି କରିଥିଲେ ଏମାନଙ୍କ ଭିତରୁ ସମ୍ପର୍କ ଥିଲା। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ବାଙ୍ଗାଲୋରରେ ଝେଲମ ରାଣୀ ପଣ୍ଡାଙ୍କ ସହିତ କାମ କରୁଥିଲେ। ଏମାନେ ପରସ୍ପର ପରସ୍ପରକୁ କେମିତି ଜାଣିଲେ ଏବଂ ଏ ଦୁଇ ଜଣଙ୍କ ଭିତରେ କ'ଣ ପ୍ଲାନ୍ ଥିଲା ଯାହା ତାଙ୍କ ସ୍ୱାମୀ ଜାଣିନାହାନ୍ତି, ଝେଲମ ରାଣୀଙ୍କର ସ୍ୱାମୀ ଜାଣିନାହାନ୍ତି, ଏହାକୁ ନେଇକି ବି ପ୍ରଶ୍ନ ସାମ୍ନାକୁ ଆସୁଛି।
ଏସବୁ କଥା ମଧ୍ୟ ଯେଉଁ ପୋଲିସ ମଧ୍ୟ, ପୋଲିସ କମିଶନର ମଧ୍ୟ କହିଛନ୍ତି। ତେବେ ଏଇ ଘଟଣା ନେଇକରି ଯେଉଁ ପିଲା ଆଣିବା କଥା, ପିଲା ଗୋଟେ ଆଣିବା କଥା ସେ ଝେଲମ ରାଣୀ ତାଙ୍କୁ କହିଥିବା କଥା ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି। ଆଉ କିନ୍ତୁ ତାଙ୍କୁ ଆଡପ୍ଟ କଥା ସେ ପୋଲିସ ଆଗରେ କହିଥିବା ପୋଲିସ ତାଙ୍କର ପ୍ରେସ୍ ରିଲିଜରେ ଦେଇଛି। ତ ଯଦି ଆଡପ୍ଟ କରିବାର ଥିଲା ତାହେଲେ ରାତି ଅଧରେ କାହିଁକି ଚୋରି କରାଗଲା, ଏଇ ଗୋଟେ ବଡ଼ ପ୍ରଶ୍ନ। ତ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ତିନୋଟି ପିଲାଙ୍କ ଭିତରୁ ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ତାହେଲେ ତାକୁ ଡାକ୍ତର ଦେଖାଇବା କଥା ବା ଅନ୍ୟ କୌଣସି ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ଆଡପ୍ଟ କରିଦେଲେ ଯେ ସେ ଭଲ ହୋଇଯିବ ବୋଲି ସେ ଯେଉଁ ଆଶା ରଖିକିରି କରିବା କଥା ଯେଉଁ ପୋଲିସ ଆଗରେ ଯେଉଁ ବୟାନ ଦେଉଛନ୍ତି ତାହା ଗ୍ରହଣୀୟ ଲାଗୁନାହିଁ। ତେଣୁ ପ୍ରବୀଣ, କେଉଁଠି ନା କେଉଁଠି ୟା ପଛରେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ନିଆଯାଇଛି ଓ ତାଙ୍କ ଭିତରେ କିଛି ଟଙ୍କା କାରବାର ହୋଇଛି କି ସେ ନେଇକରି ମଧ୍ୟ ପୋଲିସ କମିଶନରଙ୍କୁ ଆମେ ପଚାରିଥିଲୁ। ତ ଏପର୍ଯ୍ୟନ୍ତ କିଛି ଜଣାଯାଇନଥିବା ପୋଲିସ କମିଶନର କହିଛନ୍ତି। କିନ୍ତୁ ତାଙ୍କ ଯେଉଁ ଝେଲମ ରାଣୀ ଆଉ ଯେଉଁ ଅପହରଣକାରୀ ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଯିଏ କେଦାର ସେନ ପଣ୍ଡାଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଉଭୟ ଉଭୟଙ୍କୁ ଜାଣିଥିଲେ। ଆଉ ଏ ପିଲା ନେଇକରି ନିଶ୍ଚିତ ଭାବରେ
ହେମନ୍ତ, ଝେଲମ ରାଣୀ ପଣ୍ଡା ତାଙ୍କର ଷ୍ଟେଟମେଣ୍ଟ ଏକଥା ବି କହୁଛନ୍ତି ଯେ ଯଦି କୋଉଠୁ ସେ ଆଡପ୍ଟ କରିକିରି କୌଣସି ଶିଶୁକୁ ଆଣୁଛନ୍ତି ଆଉ ରଖୁଛନ୍ତି ତାହେଲେ ତାଙ୍କ ଅସୁସ୍ଥ ପୁଅର ଦେହ ଭଲ ହୋଇଯିବ, ଏ ବିଶ୍ୱାସ ତାଙ୍କର ଥିଲା। କିନ୍ତୁ ତାଙ୍କ ସ୍ୱାମୀ ଅଲଗା କଥା କହୁଛନ୍ତି। ତାଙ୍କ ସ୍ୱାମୀ ଏକଥା କହୁନାହାନ୍ତି। ତାଙ୍କ ସ୍ୱାମୀ କହୁଛନ୍ତି ଗୋଟେ ଅସୁବିଧାରେ ଥିଲା, ପିଲାଟିକୁ ନେଇକି ଆସିଛି, ଖାଇବାକୁ ପାଉନଥିଲା, ଏଠିକି ଆଣିକି ଆମେ ରଖିଥିଲୁ, ଯାହା ଅଭିଯୋଗ ଆସୁଛି ତା ନାଁରେ ସେଇଆ ନୁହେଁ। ଅର୍ଥାତ୍ ଏ ଝେଲମ ରାଣୀ ପଣ୍ଡା ଏବଂ ତାଙ୍କ ସ୍ୱାମୀ ଭିତରେ କଥାବାର୍ତ୍ତା ଆଦୌ ଠିକ୍ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଏଇଭଳି ଗୋଟେ ପିଲା ରହିଛି ବା ବାହାରେ ବୁଲାବୁଲି କରୁଥିଲା, ତା ଖାଇବାକୁ ପାଉନଥିଲା, ଆଉ ତାକୁ ଆଡପ୍ଟ କରିବା କଥା କୁହାଯାଉଥିଲା। ତେଣୁ ସେଇ ଯେଉଁ ତାଙ୍କୁ ଆଣିବା ପାଇଁ ଆମେ ଚାହୁଁଥିଲୁ, ତ ସେଥିପାଇଁ ମୁଁ ତାଙ୍କୁ ହଁ କହିଥିଲି। କିନ୍ତୁ ଝେଲମ ରାଣୀ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ସେ କହିବା କଥା ଯେ ତାଙ୍କର ଯେଉଁ ଏ ପିଲାକୁ ଆଡପ୍ଟ କଲେ ତାଙ୍କ ଆର ପୁଅ ଯିଏ ଅସୁସ୍ଥ ପୁଅ ତା ସେ ସୁସ୍ଥ ହୋଇଯାଇପାରେ ବୋଲି ତାଙ୍କର ବିଶ୍ୱାସ ଥିଲା, ସେଥିପାଇଁ ସେ ଚାହୁଁଥିଲେ। ତେବେ ଏହା ଗ୍ରହଣୀୟ ଲାଗୁନାହିଁ, କାରଣ ଦୁଇ ଜଣଙ୍କର ଅଲଗା ଅଲଗା ଷ୍ଟେଟମେଣ୍ଟ ରହୁଛି। ସେଇଭଳି ଭାବରେ ଏଇ ଯେଉଁ କେଦାର ସେନ ପଣ୍ଡା ଯିଏକି ଗୋଟେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଯଦି ଦେଖିବା ସେଥିରେ ସେ ପୂର୍ବରୁ ମଧ୍ୟ ତିନୋଟି ଚୋରି, ତିନୋଟି ମାମଲାରେ, ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି। ତେଣୁ ଇଏ ଯେଉଁ ଅପରାଧୀ ପୃଷ୍ଠଭୂମି ଥିବା ବ୍ୟକ୍ତି ନିଶ୍ଚିତ ଭାବରେ କୌଣସି ଯୋଜନାବଦ୍ଧ ଭାବେ କିଛି ଗେନ୍ ପାଇଁ ବା ମୋଟିଭ ପାଇଁ, ଟଙ୍କା ପାଇଁ ହଉ ବା ଅନ୍ୟ କୌଣସି କାରଣ ପାଇଁ ଏଇଟା କରିଥାଇପାରେ ବୋଲି।
ହେମନ୍ତ, କାହା ଘରେ ଯଦି ପିଲା ଛୁଆ ନାହାନ୍ତି ତାହେଲେ ତାଙ୍କର ଗୋଟେ ଘରେ ପିଲା ରଖିବା ପାଇଁ, ଆଡପ୍ଟ କଲା ଛୁଆ ଆଣିକି ରଖିବା ପାଇଁ ଇଚ୍ଛା ଜାଗ୍ରତ ହେଉଥିବ, କିନ୍ତୁ ତାଙ୍କ ଘରେ ତିନି ତିନିଟା ପିଲା ଅଛନ୍ତି, ଦି ଝିଅ ଗୋଟେ ପୁଅ ଅଛନ୍ତି। ତାପରେ ଅପହରଣ ପାଇଁ ଆଉ ଜଣଙ୍କୁ କହିବା ଏ କଥାଟା ଆକ୍ସେପ୍ଟ କରି ହେଉନାହିଁ, ଗ୍ରହଣ କରି ହେଉନାହିଁ। ସେଥିପାଇଁ ଏବେ ଅଙ୍ଗ ତସ୍କରୀକୁ ନେଇକି ଆଶଙ୍କା କରାଯାଉଛି। ହେମନ୍ତ,
ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ହେଉଛି ଯେ ତାଙ୍କର ଯେଉଁ 9 ବର୍ଷର ଯେଉଁ ପୁଅଟି ରହିଛି ତାର କିଡନୀ ଫେଲିୟର କଥା କୁହାଯାଉଛି, ତ ତାକୁ ନେଇକରି ଯେଉଁ ଏଇ ଯେଉଁ ଶୁଭମ ଯେଉଁ ପିଲାଟି ଅପହରଣ ହୋଇଥିଲା ତାର କିଡନୀ ପ୍ରତ୍ୟାବର୍ତ୍ତନ ବା ବଦଳି କରିବା, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଯଦିଓ ଏ ନେଇକରି ପୋଲିସ କମିଶନରଙ୍କର କହିବା କଥା ଅଙ୍ଗ ତସ୍କରୀ ନେଇ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ ବା ସେ ନେଇକରି ଆସିନାହିଁ, କିନ୍ତୁ ସେ ଦିଗରେ ମଧ୍ୟ ପଚରା ଉଚରା କରାଯାଉଛି। ତ କେଉଁଠି ସେ କିଡନୀ ଟେଷ୍ଟ କରିଥିଲେ, କେଉଁଠି ସେ ଏ ସମ୍ପର୍କରେ ମେଡ଼ିକାଲ ଟେଷ୍ଟ କରିଥିଲେ, ସେସବୁକୁ ମଧ୍ୟ ପଚରା ଉଚରା କରାଯିବ। ତେବେ ଏଇ ଘଟଣାକୁ ନେଇକରି ଆଗକୁ ମଧ୍ୟ ତଦନ୍ତ ଜାରି ରହିବ, ସେମାନଙ୍କୁ ପଚରା ଉଚରା କରାଯିବ। ଅନ୍ୟପଟେ ସ୍ୱାମୀଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ, ଯେଉଁଭଳି ଭାବରେ ସ୍ୱାମୀ ସେଠି ରହିଛନ୍ତି ସେ
ଅନେକ କିଛି ଏ ପୁରା ଘଟଣାକ୍ରମକୁ ନେଇକି ଆଶଙ୍କା କରାଯାଉଛି। ଅନେକ ଜାଗାରୁ ସସ୍ପେନ୍ସ ଉପରୁ ପରଦା ହଟି ନାହିଁ ହେମନ୍ତ। ଏବେ ବି ଲୋକଙ୍କ ଭିତରେ ପ୍ରଶ୍ନ ଥିବ, ସମସ୍ତେ ପାଠଟିକୁ ବୁଝି ସାରିଥିବେ କିଏ ଚୋରି କଲା, ଜଣେ ଚୋରି କରିକି କାହା ପାଖକୁ ଆଣିକି ରଖିଲା, ତାପରେ ପରେ ଯାହା ହେଉଛି ସବୁ କଥା ଜାଣୁଛନ୍ତି ଲୋକ, କିନ୍ତୁ ମୂଳ ଘଟଣା ବା ମୂଳ ଘଟଣାର କାରଣ ସମ୍ପର୍କରେ ଏ ପର୍ଯ୍ୟନ୍ତ ବି ପର୍ଦ୍ଦାଫାଶ ହୋଇନାହିଁ। ପୋଲିସ ବି କହିଛି ଆମେ ଇନଭେଷ୍ଟିଗେସନ କରୁଛୁ ବୋଲି। ସେ ପ୍ରଶ୍ନଟି ହେଉଛି କାହିଁକି ଏମାନେ କିଡନାପ୍ କଲେ, କିଡନାପ୍ର ରାସ୍ତା କାହିଁକି ଏମାନେ ବାଛିଲେ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଆଶା କରାଯାଇପାରେ ଏ ଗୋଟେ ଦୁଇ ଦିନ ଭିତରେ ଏହାର ବି ପୋଲିସ ଖୁଲାସା କରିଦେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ଆଲୋଚନା ପାଇଁ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।